ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ସ୍ୱାଗତ ଜଣାଉଛି। ଆଜି ଆମେ କଳ୍ପନା ଚାୱଲାଙ୍କ ବିଷୟରେ ଜାଣିବା। କଳ୍ପନା ଚାୱଲା ଏକ ପ୍ରେରଣାଦାୟକ ନାମ, ଯିଏ ବିଶ୍ୱରେ ଭାରତୀୟ ନାରୀମାନଙ୍କ ପାଇଁ ଗର୍ବର କାରଣ ହୋଇଛନ୍ତି। ସେ ପ୍ରଥମ ଭାରତୀୟ ମହିଳା, ଯିଏ ନାସାରେ ଏକ ଆଷ୍ଟ୍ରୋନଟ୍ ଭାବେ ଯୋଗ ଦେଇଥିଲେ ଏବଂ ଅନ୍ତରୀକ୍ଷକୁ ପ୍ରବେଶ କରିଥିଲେ। କଳ୍ପନାଙ୍କ ଜନ୍ମ 17 ମାର୍ଚ୍ଚ 1962ରେ ହରିୟାଣାର କର୍ନାଲରେ ହୋଇଥିଲା। ଛୋଟବେଳରୁ ତାଙ୍କର ଅନ୍ତରୀକ୍ଷ ଓ ଆକାଶପଥରେ ଅସୀମ ରୁଚି ଥିଲା। କଳ୍ପନା ଚାୱଲାଙ୍କ ନିଜ ଶିକ୍ଷା ଆରମ୍ଭ କରିଥିଲେ ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ, ଯେଉଁଠାରେ ସେ ବିମାନ ଇଞ୍ଜିନିୟରିଂ ନିଜର ସ୍ନାତକ ଶିକ୍ଷା ପ୍ରାପ୍ତ କରିଥିଲେ। ସେ ପରେ ୟୁନାଇଟେଡ୍ ଷ୍ଟେଟ୍ ଯାଇଥିଲେ ଏବଂ ରାଇସ୍ ୟୁନିଭର୍ସିଟିରୁ MS ଏବଂ ଡକ୍ଟରେଟ୍ ଶିକ୍ଷା ଅର୍ଜନ କରିଥିଲେ। ସେ 1995 ମସିହାରେ ନାସା।